ଆଜି ଆମେ ପଢ଼ିବା ବେଦ ସମ୍ବନ୍ଧରେ। ବେଦ ଶବ୍ଦର ଅର୍ଥ, ବେଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ। ଆମ ଦେଶର ସବୁଠାରୁ ପୁରୁଣା ଗ୍ରନ୍ଥ ହେଉଛି ବେଦ। ବେଦ ଶବ୍ଦର ଅର୍ଥ ହେଉଛି ଜ୍ଞାନ। ସର୍ବମୋଟ ଚାରିଗୋଟି ବେଦ ଅଛି। ସେଗୁଡ଼ିକ ହେଲା ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବବେଦ। ଏଥିମଧ୍ୟରୁ ଋଗ୍ବେଦ ପ୍ରଥମେ ପଞ୍ଜାବ ଅଞ୍ଚଳରେ ରଚନା କରାଯାଇଥିଲା। ଅନ୍ୟଗୁଡ଼ିକ ପରେ ଗଙ୍ଗାନଦୀ ଉପତ୍ୟକା ଅଞ୍ଚଳରେ ରଚିତ ହୋଇଥିଲା। ବେଦ ହେଉଛି ଆର୍ଯ୍ୟମାନଙ୍କ ଗ୍ରନ୍ଥ। ଏହାର ମନ୍ତ୍ରଗୁଡ଼ିକୁ ମୁନି ଋଷିମାନେ ସଂସ୍କୃତ ଭାଷାରେ ମୌଖିକ ଭାବରେ ରଚନା କରିଥିଲେ। ଅନେକ ଦିନ ପରେ ଯେତେବେଳେ ଲୋକମାନେ ଲେଖି ଶିଖିଲେ, ସେତେବେଳେ ବେଦଗୁଡ଼ିକ ଲେଖାଗଲା। ପ୍ରଥମେ ବେଦର ମନ୍ତ୍ରଗୁଡ଼ିକ ଲୋକମାନେ ଶୁଣି ଶୁଣି ମନେ ରଖୁଥିଲେ। ଏଣୁ ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ପ୍ରାୟ ଖ୍ରୀଷ୍ଟପୂର୍ବ 1500 ମସିହା, ଅର୍ଥାତ୍ ପ୍ରାୟ 3500 ବର୍ଷ ପୂର୍ବେ ଋଗ୍ବେଦ ରଚନା କରାଯାଇଥିବା ବିଶ୍ୱାସ କରାଯାଏ। ଏହା 10ଟି ଭାଗ ବା ମଣ୍ଡଳରେ ବିଭକ୍ତ। ଏଥିରେ ଇନ୍ଦ୍ର, ବରୁଣ, ଅଗ୍ନି, ମିତ୍ର ଆଦି ଦେବତାଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା ରହିଛି। ଋଗ୍ବେଦ ସହିତ ଇରାନର ସବୁଠାରୁ ପ୍ରାଚୀନ ଗ୍ରନ୍ଥ ଆବେସ୍ତାର ଅନେକ ସାମଞ୍ଜସ୍ୟ ରହିଛି। ସାମ ଶବ୍ଦର ଅର୍ଥ ଗାନ। ସାମବେଦରେ ଅନେକ ସଙ୍ଗୀତମୟ ପ୍ରାର୍ଥନା ଥିବାବେଳେ ଯଜୁର୍ବେଦରେ ଧର୍ମ ଓ ପୂଜା କର୍ମର ପଦ୍ଧତି ରହିଛି। ଅଥର୍ବବେଦରେ ଭୂତପ୍ରେତ ଦୂର କରିବା ପାଇଁ ବିଭିନ୍ନ ମନ୍ତ୍ର ରହିଛି। ଋଗ୍ବେଦର ସମୟ ହେଉଛି ଆନୁମାନିକ ଖ୍ରୀଷ୍ଟପୂର୍ବ 1500ରୁ 1000 ମସିହା ଏବଂ ଅନ୍ୟ ବେଦଗୁଡ଼ିକ ଖ୍ରୀଷ୍ଟପୂର୍ବ 1000ରୁ 600 ମସିହା ମଧ୍ୟରେ ରଚନା କରାଯାଇଥିଲା। ପ୍ରଥମଟିକୁ ଋଗ୍ବେଦୀୟ ଯୁଗ ଏବଂ ଦ୍ୱିତୀୟ ସମୟକୁ ପରବର୍ତ୍ତୀ ବା ଉତ୍ତର ବୈଦିକ ଯୁଗ କୁହାଯାଏ।